ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆମେ କ'ଣ କରିବା ନା କମ୍ପ୍ୟୁଟରର ମକ୍ ଟେଷ୍ଟ 6 କରିବା। ଆ ପୂର୍ବରୁ ମୁଁ 5ଟା ମକ୍ ଟେଷ୍ଟ କରିସାରିଲିଣି। ମୁଁ 6 ମକ୍ ଟେଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆମର ଯେଉଁ OSSSC ତରଫରୁ PEO post vacancy ଆସିଛି, ସେ PEO post ପାଇଁ ଆମ ଚ୍ୟାନେଲ୍ ତରଫରୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଓ PEO class ପାଇଁ ଷ୍ଟାର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। ତ ଏବେ କ'ଣ କରିବା, ମକ୍ ଟେଷ୍ଟର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଏଥିରେ ଆମେ କ'ଣ କରୁଛେ, ମୁଁ ପ୍ରତି ମକ୍ ଟେଷ୍ଟରେ 25ଟା କମ୍ପ୍ୟୁଟର କୋଶ୍ଚିନ୍ MCQ ଆଣୁଛି, ଆଉ ସେ 25ଟା MCQରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ରିପିଟେଡ଼୍ କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍ ସବୁ ମୁଁ ଆଣୁଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଟା ଆପଣମାନେ ଏକ୍ଜାମ୍ରେ ଆସିପାରିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, କ'ଣ ଦେଇଛି ଆଜିର first question. Files with dash extension in Windows operating system indicates that the file is an executable file. ଆମେ କେମିତି ଜାଣିବା ଏକ୍ଜିକ୍ୟୁଟେବୁଲ୍ ଫାଇଲ୍? ଏକ୍ଜିକ୍ୟୁଟିଭ୍ ଫାଇଲ୍ର କ'ଣ ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା option C, executable EXE, .exe। ସେମିତି ପାୱାର ପଏଣ୍ଟର ଏକ୍ସଟେନସନ୍ ନେମ୍ କ'ଣ ନା .ppt। ସେମିତି ୱାର୍ଡ଼ର କ'ଣ ନା .doc। ଇଏ ସବୁ ହେଉଛି କ'ଣ ନା ଏକ୍ସଟେନସନ୍ ନେମ୍। ଆମର ଯେକୌଣସି ସଫ୍ଟୱେର୍ ରହିଲା, ସେ ସଫ୍ଟୱେର୍ର ଯେଉଁ ଡିଫଲ୍ଟ ଫାଇଲ୍ ନେମ୍ର ଏକ୍ସଟେନସନ୍ ନେମ୍। ଏକ୍ସଟେନସନ୍ ନେମ୍ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଏଥିରୁ ଦେଖିଦେଇ ଯିବେ ସବୁ ଯାକ, ଯେତେ ବି ଆମର ରହିଲା ୱାର୍ଡ଼, ଏକ୍ସେଲ୍, ନୋଟପ୍ୟାଡ଼୍, ଆମର ପାୱାର ପଏଣ୍ଟ, ସବୁ ଯାକର ଦେଖିଦେଇ ଯିବେ ଆମର ଏକ୍ସଟେନସନ୍ ଫାଇଲ୍। ଏଇଟା ନିହାତି କୋଶ୍ଚିନ୍ ଆସେ ଏଥିରୁ ଗୋଟେ। ନେକ୍ସଟ ଦେଖିବା second number question. The dash sub menu in MS Word which is used to send documents to the colleagues for them to work on and they track their changes. ଆମେ ଦେଇଛି କେଉଁ ମେନୁରେ ଆମେ ଯେତେବେଳେ MS Word use କରୁଛେ, ଆମେ ସେ ଡକୁମେଣ୍ଟକୁ ସେଣ୍ଡ କରିବା କଲିଗ୍ମାନଙ୍କୁ, ଆମର ଅଫିସରେ ଯେଉଁ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ସେଣ୍ଡ କରିବା, ଯାହାଫଳରେ ସେମାନେ ସେଇଟାକୁ କ'ଣ କରିପାରିବେ, ସେମାନେ ଚାହିଁଲେ ଗ୍ରୁପ୍ ଭାବରେ ମିଶିକି ସେୟାର କରି କାମ କରିପାରିବେ। ସେଇଟା କ'ଣ ସେଣ୍ଡ ଅପସନ୍ ନା ସେୟାର ନା ଟ୍ରାକ୍ ଚେଞ୍ଜେସ୍ ନା ସେଣ୍ଡ ଆଣ୍ଡ ଆଟାଚମେଣ୍ଟ, କ'ଣ ହେଇଯିବ ନା ଆର ଆନ୍ସର୍ ହେଇଯିବ option B, that is share. Share sub menu ଆମେ ଯେତେବେଳେ କରିଦେବା, ଆମର ଅଫିସରେ ସବୁ ଯେଉଁ ୱାର୍କର ମାନେ ରହିଲେ, ସେ ୱାର୍କର ମାନେ ସମସ୍ତେ ସେ ଫାଇଲଟାକୁ ରେ କାମ କରିପାରିବେ ଆଟ୍ ଏ ଟାଇମ୍ରେ। ବୁଝିଗଲା? ତ ନେକ୍ସଟ ଦେଖିବା question number 3। Dash is a non volatile primary memory. କ'ଣ ଦେଇଛି? Non primary memory. Primary memory ହେଉଛି କ'ଣ ନା ପ୍ରାଇମେରୀ ମେମୋରି ଯାହାକୁ ଆମେ କହୁଛେ ମେନ୍ ମେମୋରି। ଏଇ ମେନ୍ ମେମୋରି ବା ପ୍ରାଇମେରୀ ମେମୋରି ଦୁଇଟା କ'ଣ ନା ଗୋଟେ ହେଲା ରାମ୍, ଗୋଟେ ହେଲା ରୋମ୍। ରାମ୍ କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ରୋମ୍ ହେଲା କ'ଣ ନା ରିଡ୍ ଓନ୍ଲି ମେମୋରି। ଇଏ ବି ଗୋଟେ କ'ଣ easy and most important question, ତାର ଫୁଲ୍ ଫର୍ମ ଆସେ। ସିଏ ଦେଖିଲା କ'ଣ ଦେଲା, କିଏ ଭୋଲାଟାଇଲ୍ କିଏ ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ କ'ଣ? ଭୋଲାଟାଇଲ୍ ମାନେ ଯେଉଁ ମେମୋରିଟା ତାକୁ ଇଲେକ୍ଟ୍ରିକ୍ ପାୱାର ସପ୍ଲାଏ ଯେତେବେଳେ ବନ୍ଦ ହେଇଯିବ, ସେ ଯାହା ବି ମେମୋରି ମନେ ରଖିଥିବ ତାକୁ ଭୁଲିଯିବ, ଇରେଜ୍ ହେଇଯିବ, ସେଇଟାକୁ କୁହନ୍ତି ଭୋଲାଟାଇଲ୍। ଆଉ ସେଇଟା ହେଉଛି କିଏ ନା ରାମ୍। ରାମ୍ ହେଲା ଭୋଲାଟାଇଲ୍, ଭୁଲିଯିବ। ବଟ୍ ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। କ'ଣ? Non volatile memory. ତ ଏବେ କୋଶ୍ଚିନ୍ରେ କ'ଣ ପଚାରିଲା, କେଉଁ ପ୍ରାଇମେରୀ ମେମୋରି ଯିଏକି ନନ୍ ଭୋଲାଟାଇଲ୍? ନନ୍ ଭୋଲାଟାଇଲ୍ କିଏ ନା option C, that is ROM. ROM read only memory. ROM ପୁଣି ତିନି ପ୍ରକାର, କ'ଣ ନା PROM, EPROM ଆଉ ହେଲା EEPROM।
ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଦେଖିବା question number 4. Dash was the first personal computer with a graphical user interface. କିଏ, କେଉଁ ପର୍ସନାଲ୍ କମ୍ପ୍ୟୁଟର ଯେଉଁଥିରେ ପ୍ରଥମେ GUI, graphical user interface? ଏଇ ଗୋଟେ କୋଶ୍ଚିନ୍ ଆସିଗଲା। GUI, GUIର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ହେଲା CUIର ଫୁଲ୍ ଫର୍ମ କ'ଣ? ହେଲା, GUI ହେଲା କ'ଣ? Graphical user interface. ଆଉ CUI ହେଇଗଲା କ'ଣ ନା କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍। ସେ ପଚାରିଛି ପ୍ରଥମେ କେଉଁ ପର୍ସନାଲ୍ କମ୍ପ୍ୟୁଟର ଯେଉଁଥିରେ GUI ବା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ଆସିଥିଲା। ଅପସନ୍ ଏ ଦେଇଛି IBM image, ନା ଆପେଲ୍ସ ଲିସା, ନା ମାଇକ୍ରୋସଫ୍ଟ ଡସ୍, ନା RTGUI। କ'ଣ ହେଇଯିବ ନା ଆନ୍ସର୍ ହେଇଯିବ option B, that is Apple's Lisa. ଆଉ ଏଇ ଯେଉଁ ଦେଲା ମାଇକ୍ରୋସଫ୍ଟ ଡସ୍, ଡସ୍ ହେଉଛି କ'ଣ? ସେଇଟା କ୍ୟାରେକ୍ଟର ଉପରେ ଆସୁଥିଲା, CUI, character user interface. ଆଉ ତାକୁ କେଉଁ OS କୁହାଯାଏ ବା ଅପରେଟିଂ ସିଷ୍ଟମ୍ ନା ସିଙ୍ଗିଲ୍ ୟୁଜର୍ ଅପରେଟିଂ ସିଷ୍ଟମ୍ ବୋଲି ତାକୁ କୁହାଯାଏ। କ'ଣ ନା single user operating system, DOS. ଏବେ ଯାହା ସବୁ ଆମେ ୟୁଜ୍ କରୁଛେ ୱିଣ୍ଡୋଜ୍ 10, 7, 30, ଇଏ ସବୁ କ'ଣ ହେଇଯାଉଛି ନା ଇଏ ହେଲା ସବୁ ମଲ୍ଟି ୟୁଜର୍ ଅପରେଟିଂ ସିଷ୍ଟମ୍। କ'ଣ ତାକୁ କହୁଛେ ନା multi user operating system. Next ଦେଖିବା କ'ଣ ଆମର କୋଶ୍ଚିନ୍ ଅଛି। କ'ଣ ଦେଇଛି? Dash feature of Microsoft Word which helps you to create a professional format. Microsoft ୱାର୍ଡ଼ରେ କେଉଁ ଜିନିଷଟାରେ ଆମେ କ'ଣ କରିପାରିବା ନା ପ୍ରଫେସନାଲ୍ ଫର୍ମାଟ୍ ବା ଡିଜାଇନ୍ ସବୁ ଆମେ କରିପାରିବା? ଗ୍ୟାଲେରୀ ନା ମେଲ୍ ମର୍ଜ ନା ଟେମ୍ପଲେଟ୍ ନା ଫର୍ମାଟିଂ ଟୁଲ୍? କ'ଣ ହେବ ଆନ୍ସର୍? ଆର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା template, that is option C. କ'ଣ ହେଇଯିବ ନା ଏଇ ଯେଉଁ ଟେମ୍ପଲେଟ୍ ବୋଲି ଗୋଟେ ଫିଚର୍ ବା ଅପସନ୍ ଅଛି, ସେଇଥିରେ କ'ଣ କରିବ ନା MS ୱାର୍ଡ଼ରେ ଆମେ କ'ଣ କରିବା, ପ୍ରଫେସନାଲ୍ ଟାଇପ୍ର ଆମେ ଫର୍ମାଟ୍ ବା ଡିଜାଇନ୍ ବନେଇ ପାରିବା। ନେକ୍ସଟ ଦେଖିବା କ'ଣ ଅଛି କୋଶ୍ଚିନ୍। କ'ଣ ଦେଇଛି? କ'ଣ ଦେଇଛି ନା in MS Excel the combination of row and columns alphabet is called dash. ସେ କ'ଣ କହିଲା? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କନଫ୍ୟୁଜ୍ ଦେଖନ୍ତୁ। ଯେତେବେଳେ ରୋ ଆଉ କଲମକୁ ଯେତେବେଳେ ଆମେ କ'ଣ କରିବା, କମ୍ବିନେସନ୍ ହେଇଯିବ, ତାକୁ ଆମେ ସେଲ୍ ବୋଲି କହିବା। କ'ଣ କହିବା ନା ସେଲ୍। କିନ୍ତୁ ଏଠି କ'ଣ କହିଛି? ରୋର ନମ୍ବର, ରୋ ନମ୍ବର ଆମେ କ'ଣ ଦେବା? 1, 2, 3। କଲମକୁ ଆଲଫାବେଟ୍ A B C D ଦେବା। ଯେତେବେଳେ ସେଇଟା ଦୁଇ ଜଣ ଯାକ ଆସିଗଲା, କମ୍ବିନେସନ୍ ହେଇଗଲା ରୋ ନମ୍ବର ଆଉ କଲମର ଆଲଫାବେଟ୍, ସେତେବେଳେ ଆମେ ତାକୁ କ'ଣ କହିବା? ତାକୁ ଆଉ ସେଲ୍ ନ କହିକି ଆମେ କହିବା ସେଲ୍ ଆଡ୍ରେସ୍। ଅପସନ୍ ଏ ହେଇଯିବ ଆର ସଠିକ୍ ଆନ୍ସର୍। ତାକୁ କ'ଣ କହିବା ନା ସେଲ୍ ଆଡ୍ରେସ୍। ବୁଝିହେଲା? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ନା in Microsoft Word which of the following menu is used to add headings that are displayed automatically in the top margin of all pages? ଦେଇଛି MS ୱାର୍ଡ଼ରେ ଆମେ କେଉଁ ମେନୁକୁ ଯିବା, ସେ ମେନୁକୁ ଆମେ ୟୁଜ୍ କରିକି କ'ଣ କରିପାରିବା ନା ଆଡ଼୍ ହେଡ଼ିଙ୍ଗସ୍ ଦେଇପାରିବା। ଆଉ କ'ଣ, ଯେଉଁ ହେଡ଼ିଙ୍ଗସ୍ ଟପ୍ ମାର୍ଜିନରେ ସବୁ ପେଜ୍ରେ ରହିବ। କ'ଣ ଫର୍ମାଟ୍ ମେନୁ ନା ଇନସର୍ଟ ମେନୁ ନା ଭ୍ୟୁ ମେନୁ ନା ଟୁଲ୍ସ ମେନୁ? ଠିକ୍ ଆନ୍ସର୍ ଆପଣ ଭାବିଛନ୍ତି, ଠିକ୍ ଆନ୍ସର୍ ହେଇଗଲା କ'ଣ ନା option B, that is insert menu. ଏଇ ଇନସର୍ଟ ମେନୁରେ ଆମେ କ'ଣ କରିପାରିବା? ଇନସର୍ଟ ମେନୁକୁ ଯାଇକି ଆମେ ଏଥିରେ ହେଡ଼ିଙ୍ଗସ୍ ଆଡ଼୍ କରିପାରିବା। ଯେଉଁ ହେଡ଼ିଙ୍ଗସଟା କ'ଣ ଥାଏ ନା ଡକୁମେଣ୍ଟର ଟପ୍ ହେଡ଼ିଙ୍ଗସ୍ ଟପ୍ରେ ହିଁ ଥାଏ, ଫୁଟନୋଟ୍ଟା ବଟମ୍ରେ ହିଁ ଥାଏ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ।
ଏଇ ଟାଇପ୍ର ନିଶ୍ଚିନ୍ତ କୋଶ୍ଚିନ୍ ହିଁ ଆସିବ ଆପଣମାନଙ୍କର। ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆ ପୂର୍ବରୁ 5ଟା କରିସାରିଲିଣି। ପ୍ରତ୍ୟେକ ସେଟ୍ରେ ଦେଖନ୍ତୁ, ପ୍ରତ୍ୟେକ ସେଟ୍ରେ 5ଟା, 25ଟା, 5ଟା କରିସାରିଲେଣି। ଇଏ ହେଲା 6, 25, 150 MCQ ମୁଁ କରିସାରିଲିଣି। ଆପଣମାନେ 150 ଯେଉଁ ରିପିଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍, ଆପଣମାନେ ଥରେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ, ଏକ୍ଜାମ୍ ଯେତେବେଳେ ଦେବେ କି ଦେଇଛନ୍ତି ବି ଆପଣ ଆଗରୁ, ତ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ତେବେ ଡେରି ନକରି ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି। What is the shortcut key to use superscript in MS Word? First ଆମେ ଜାଣିବା ସୁପରସ୍କ୍ରିପ୍ଟ କ'ଣ। କ'ଣ ନା ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ହେଲା କ'ଣ ନା, ସୁପରସ୍କ୍ରିପ୍ଟ ଦେଖନ୍ତୁ, ଧର ମୁଁ ଏଠି ଏ ଲେଖିଲି, ଏର ଉପରେ ଗୋଟେ ସ୍ମଲ୍ ସାଇଜ୍ର ଯେତେବେଳେ ତାର ଓଭରରେ ଯେଉଁ ଲେଟର୍ ଗୋଟେ ଲେଖାଯାଏ ବା ନମ୍ବର ଲେଖାଯାଏ, ସେ ନମ୍ବରଟାକୁ ଆମେ କହିବା କ'ଣ ନା ସୁପରସ୍କ୍ରିପ୍ଟ। କ'ଣ କହିବା ନା ସୁପରସ୍କ୍ରିପ୍ଟ। ଆଉ ଗୋଟେ ଅଛି ସବସ୍କ୍ରିପ୍ଟ। କ'ଣ ଅଛି ନା ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ହେଲା କ'ଣ? ଯେତେବେଳେ ସେଇଟା ତଳେ ଲେଖାଯିବ, ବୁଝି ହେଉଛି? ଯେତେବେଳେ ତଳେ ଲେଖାଯିବ, ସେ ହେଲା ସବସ୍କ୍ରିପ୍ଟ ତାକୁ କହିବା। ଯେତେବେଳେ ଉପରେ ଲେଖାଯିବ, ଏଭବରେ ଯେଉଁ ସ୍ମଲ୍ ସାଇଜ୍ର ଲେଟର୍ ବା ନମ୍ବର ଆମେ ଲେଖିବା, ସେଇଟାକୁ କହିବା ସୁପରସ୍କ୍ରିପ୍ଟ। ବୁଝିହେଲା? ଏବେ ଦେଖିବା ସେ ସୁପରସ୍କ୍ରିପ୍ଟ ଲେଖିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା। କ'ଣ ମୁଁ ଆନ୍ସର୍ କହିଦେଉଛି ଏକାଥରେ। ତା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍, ତାପରେ ଗୋଟେ ପ୍ଲସ୍ ସାଇନ୍ ଆଉଥରେ ଦେବା। କଣ୍ଟ୍ରୋଲ ଚିପିବା, ସିଫ୍ଟ ଚିପିବା, ତାପରେ ପ୍ଲସ୍ ସାଇନ୍ ଦେବା, ଯେଇଟାରେ ଆମର କ'ଣ ହେଇଯିବ ନା ସୁପରସ୍କ୍ରିପ୍ଟ ହେଇଯିବ।
ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଆମେ କ'ଣ ଦେଖିବା ନା, to open a new document, ଗୋଟେ ନୂଆ ଡକୁମେଣ୍ଟ ଓପନ୍ ପାଇଁ ଆମର ସର୍ଟକଟ୍ କି କ'ଣ? ନୂଆ ଓପନ୍ ପାଇଁ ଏଇଠି ଦେଖନ୍ତୁ, Control N, Shift N, Tab N। ଆମେ ଜାଣିଛେ ଏନ୍ ଆସିବ ନ୍ୟୁ ଡକୁମେଣ୍ଟ, କିନ୍ତୁ ତା ପାଇଁ କ'ଣ ଦରକାର? କଣ୍ଟ୍ରୋଲ ନା ସିଫ୍ଟ? କ'ଣ ଆସିବ ନା କଣ୍ଟ୍ରୋଲ। କଣ୍ଟ୍ରୋଲ ପ୍ଲସ୍ ଏନ୍ ଯେତେବେଳେ ଆମେ କ'ଣ କରିବା, ପ୍ରେସ୍ କରିବା, ସେତେବେଳେ ଆସିଯିବ ନ୍ୟୁ ଡକୁମେଣ୍ଟ, ଗୋଟେ ବ୍ଲାଙ୍କ ପେଜ୍ ଆସିଯିବ। ଆମେ ଚାହିଁଲେ ସେଇଥିରେ କ'ଣ କରିବା, ନୂଆ ଡକୁମେଣ୍ଟ ଲେଖିପାରିବା। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ। After finishing your edits on a document, you need to perform dash actions to make the changes permanent. ସେ କ'ଣ କହୁଛି? ଗୋଟେ ଡକୁମେଣ୍ଟ ତୁମେ କିଛି ଏଡ଼ିଟ୍ କଲ, ଏଡ଼ିଟ୍ କରିସାରିଲା ପରେ ତାକୁ ଚେଞ୍ଜେସ୍ ଯାହା ଚେଞ୍ଜ କଲ, ସେଇ ଚେଞ୍ଜଟାକୁ ଆମେ ପରମାନେଣ୍ଟଲି କ'ଣ କରିବା ପାଇଁ, ରଖିବା ପାଇଁ କ'ଣ କରିବା? କ୍ଲୋଜ୍ କରିଦେବା ନା ସେଭ୍ କରିବା ନା ମିନିମାଇଜ୍ କରିବା ନା ଓପନ୍ କରିବା? କ'ଣ କରିବା ନା ତାକୁ ସେଭ୍ କରିଦେବା। ଯେତେବେଳେ ଗୋଟେ ଫାଇଲ୍ଟାକୁ ମୁଁ ଓପନ୍ କଲି, ତାକୁ କିଛି ଏଡ଼ିଟ୍ କରିଦେଲି, ଏଡ଼ିଟ୍ କଲା ପରେ ଯେଉଁ ଜିନିଷ ମୁଁ ଏଡ଼ିଟ୍ କଲି ତାକୁ ମୁଁ ଚାହୁଁଛି ସେଭ୍ କରି ରଖିବା ପାଇଁ, ତ ସେଥିପାଇଁ ମୋତେ ପରମାନେଣ୍ଟଲି ସେଭ୍ ଚେଞ୍ଜେସଟାକୁ ରଖିବା ପାଇଁ ମୋତେ ସେଭ୍ କରିବାକୁ ପଡ଼ିବ। ସେଭ୍ ପାଇଁ କ'ଣ ସର୍ଟକଟ୍ କି ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ବୁଝିହେଲା? ନେକ୍ସଟ ଦେଖିବା 11 number question. The computer initial diagnostic test POST, ଗୋଟେ ପୋଷ୍ଟ ହେଲା, ପୋଷ୍ଟର ଫୁଲ୍ ଫର୍ମ କ'ଣ? ଏ କୋଶ୍ଚିନ୍ଟା ବି ଆସିଛି ବହୁତ ଥର। ପୋଷ୍ଟ କ'ଣ? ପୋଷ୍ଟ ହେଲା କ'ଣ ନା ପାୱାର ଅନ୍ ସେଲ୍ଫ ଟେଷ୍ଟ। କେଉଁଠି ଅଛି ଅପସନ୍ ନା ଅପସନ୍ ସି। ସି ହେଇଯିବ ଅପସନ୍ ରାଇଟ୍। ପୋଷ୍ଟର ଫୁଲ୍ ଫର୍ମ ହେଲା ପାୱାର ଅନ୍ ସେଲ୍ଫ ଟେଷ୍ଟ। ଯଦି ଫୁଲ୍ ଫର୍ମ ବାଲା ଭିଡ଼ିଓ ଚାହୁଁଛନ୍ତି ତ ମୁଁ ଆମ ଚ୍ୟାନେଲରେ ଦେଖନ୍ତୁ, କମ୍ପ୍ୟୁଟରର ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଫୁଲ୍ ଫର୍ମ ପାଇଁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ଆପଣମାନେ ଚାହିଁଲେ ସେଇଠି ଦେଖିପାରିବେ। ନେକ୍ସଟ ଦେଖିବା 12 number question. Dash option in Microsoft Word allows you to easily type in complex mathematical and scientific formula. ଆମେ ଜାଣିଛେ ଫର୍ମୁଲା ପାଇଁ ଆମେ କେଉଁ ଅପସନ୍ ଫାଷ୍ଟ ୟୁଜ୍ କରିବା, that is equal, option D ହେଇଯିବାର ସଠିକ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଆଉ ଯେଉଁ ଯେତିକିଟା କରିସାରିଲେ 12ଟା, ସମସ୍ତଙ୍କର ପାଖାପାଖି ଠିକ୍ ହେଇଥିବ।
ଏବେ ଦେଖିବା 13 number question. Which of following list the headings and their corresponding page number? ସେ କହିଛି କ'ଣ? ଆମେ ଦେଇଛି କେଉଁଥିରୁ ଆ ଭିତରୁ ଟେବୁଲ୍ କଣ୍ଟେଣ୍ଟସ୍, ମାଷ୍ଟର ଟେବୁଲ୍ ନା ବିବ୍ଲିଓଗ୍ରାଫି ନା ଇଣ୍ଡେକ୍ସ? ଆ ଭିତରୁ କେଉଁଥିରେ କ'ଣ ଥିବ? ଗୋଟେ ଲିଷ୍ଟ ହେଇକି ଥିବ, ହେଡ଼ିଙ୍ଗ ଥିବ, ସେ ହେଡ଼ିଙ୍ଗଟା କେତେରୁ କେତେ ନମ୍ବର ପେଜ୍ ପର୍ଯ୍ୟନ୍ତ ଥିବ ସେଇଟା ଥିବ। ହେଲା ତ ସେଇଟା ହେଇଯିବ କ'ଣ? That is table of content. ଯେକୌଣସି ଆମେ ବୁକ୍ ଗୋଟେ ନେବା, ନୋଟ୍ ନେବା, ବୁକ୍ର ଫାର୍ଷ୍ଟ ପେଜ୍ କଣ୍ଟେଣ୍ଟ ଥାଏ ନା ନାହିଁ? ସେ କଣ୍ଟେଣ୍ଟରେ କେଉଁ ଚାପ୍ଟର, ସେଇଟା କେତେ ପେଜ୍ରୁ କେତେ ପେଜ୍ ଥାଏ ନା ନାହିଁ? ସେଇଟାକୁ କୁହନ୍ତି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ନେକ୍ସଟ ଦେଖିବା 14 number question. In Microsoft Word, you can enhance the look of an entire document by applying dash. Microsoft Word ରେ ତାର ଟୋଟାଲ ଲୁକ୍, ତା ଆପିୟରାନ୍ସକୁ ଆମେ କ'ଣ କରିବା? ଚେଞ୍ଜ କରିପାରିବା। କ'ଣ ଆପ୍ଲାଏ କରିକି? ଥିମ୍ସ ନା ୱାଟରମାର୍କ ନା ୱାର୍ଡ଼ ଆର୍ଟ ନା ମାଷ୍ଟର ପେଜ୍? କ'ଣ ହେବ? ଆନ୍ସର୍ ହେଇଯିବ ଏ, that is themes. ଠିକ୍। ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ବି ଆମେ ଦେଖିବା, ମୋବାଇଲରେ ସବୁ ଥିମ୍ ଆସେ ନା ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଥିମ୍। ଆମେ ଚାହିଁଲେ ଆମ ମୋବାଇଲର ଯେଉଁ ଲୁକ୍, ତା ଡିସପ୍ଲେ, ତା ଏଇଟାକୁ ଆମେ କ'ଣ କରୁଛେ? ଗୋଟେ ଡିଫରେଣ୍ଟ ଲୁକ୍ ଆମେ ଦେଇପାରୁଛେ, ସେଇଟାକୁ କୁହନ୍ତି ଥିମ୍। ନେକ୍ସଟ ଦେଖିବା 15 number question. Which of the following options in Microsoft Excel can be used to print only a specific area or range of cells on a worksheet? କ'ଣ କ୍ୱେଶ୍ଚିନ୍ ଦେଲା ନା, ଯେତେବେଳେ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ କ'ଣ କରିବା, ଯେତେବେଳେ ପ୍ରିଣ୍ଟ କରିବା କିଛି specific area of cell on worksheet, କ'ଣ ହେବ? ଯେତେବେଳେ ଆମେ ଏଇଠି ଗୋଟେ ଧର ପେଜ୍, ଯେଉଁଥିରେ ଆମେ କ'ଣ ସ୍ପେସିଫିକ୍ ଏରିଆ ବା ରେଞ୍ଜ ଆମେ ଚାହୁଁଛେ ଏତିକି କ'ଣ କରିବା ପାଇଁ, ରେଞ୍ଜ ଅଫ୍ ସେଲ୍ ୱାର୍କସିଟ୍। ଆମର ତ ୱାର୍କସିଟ୍ ଟୋଟାଲ୍ ଆସିବ, ୱାର୍କସିଟ୍ ତ କେତେ ବଡ଼ ରୋ ଆସିଲାଣି, କେତେ କଲମ୍ସ ଆସିଲାଣି, ଆମେ ଯେତିକି କାମ କଲେ ସେତିକି ଚାହୁଁଛେ ପ୍ରିଣ୍ଟ କରିବା ପାଇଁ, ତାକୁ କ'ଣ କହିବା ନା ପ୍ରିଣ୍ଟ ଏରିଆ। ହେଲା, ତାକୁ କହିବା ଆମେ ପ୍ରିଣ୍ଟ ଏରିଆ। ନେକ୍ସଟ ଦେଖିବା 16 number question. Name the application under MS Office. MS ଅଫିସରେ ଆମର କ'ଣ ଆସୁଛି? Microsoft Word, PowerPoint, Excel, Access, ଏମିତି ସବୁ ଆପ୍ଲିକେସନ୍ ଆସୁଛି। ତା ଭିତରୁ କେଉଁ ଆପ୍ଲିକେସନ୍ରେ ଆମେ create audio and visual presentation, both audio and visual presentation କରିପାରିବା? କିଏ ସେ ନା ଠିକ୍ କହିଛନ୍ତି ଆପଣ, ଅପସନ୍ ସି ହେଇଯିବ। କାହିଁକି ନା ସେଇଟା ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ସେଥିରେ ଆମେ ଭିଡ଼ିଓ, ଅଡ଼ିଓ, GIF ସବୁ ଜିନିଷ ଆମେ ଆଡ଼୍ କରିକି ପ୍ରେଜେଣ୍ଟ କରିପାରିବା। ନେକ୍ସଟ ଦେଖିବା ଆମେ କ'ଣ 17 number question. To select the content the entire document, you can press dash. Total ଡକୁମେଣ୍ଟଟାକୁ ଆମେ କ'ଣ କରିବା? ସିଲେକ୍ଟ କରିବା। ସେଥିପାଇଁ ସର୍ଟକଟ୍ କି କ'ଣ ନା ସର୍ଟକଟ୍ କି ହେଇଯାଉଛି Ctrl+A। ଯଦି ଆମେ ଡକୁମେଣ୍ଟଟାକୁ Ctrl+A press କରିବା, ଟୋଟାଲ ଏଣ୍ଟାୟାର ଡକୁମେଣ୍ଟଟା ଆମର ସିଲେକ୍ଟ ହେଇଯିବ। ନେକ୍ସଟ ଦେଖିବା ଭଲ ଇଜି କ୍ୱେଶ୍ଚିନ୍ଟା। Laser, dot matrix, inkjet, lines, ଇଏ ସବୁ ହେଉଛି କେଉଁ କେଉଁ ଟାଇପ୍ର, କାହାର ସେ ଟାଇପ୍ସ? ମାଉସ୍, ପ୍ଲଟର, ସ୍ପିକର ନା ପ୍ରିଣ୍ଟର? ଇଏ ହେଉଛି ସବୁ କ'ଣ ନା ପ୍ରିଣ୍ଟର ସବୁ। ପ୍ରିଣ୍ଟର ଆର ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ପ୍ରିଣ୍ଟର ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଲା non impact printer. Impact printer ହେଲା କ'ଣ ନା ଯେଉଁଟା ଯାଇକି ଷ୍ଟ୍ରାଇକ୍ କରିବ, ଗୋଟେ ଗୋଟେ କ୍ୟାରେକ୍ଟର ଉପରେ ଦେବ, ଷ୍ଟ୍ରାଇକ୍ କରିକି ପେପର ଉପରେ ସେ ପ୍ରିଣ୍ଟ କରିବ, ସେଇଟାକୁ କୁହନ୍ତି impact printer. Non impact printer, impact printer ଆମ ଯେଉଁଟା ଯାଉଛି ଡେଜି ହ୍ୱିଲ୍, ଡଟ୍ ମ୍ୟାଟ୍ରିକ୍ସ, ଏସବୁ ହେଉଛି କ'ଣ ନା ଇମ୍ପାକ୍ଟ ପ୍ରିଣ୍ଟର। ଆମର ବର୍ତ୍ତମାନ ଏବେ ବେଶୀ କେଉଁଟା ଚାଲୁଛି ନା ଲେଜର ପ୍ରିଣ୍ଟର। ବୁଝିହେଲା? ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା? ଜେନେରେସନ୍ ଉପରେ ଆସିଲା। ଜେନେରେସନ୍ କ'ଣ ଦେଇଛି? Which generation computers were able to reduce computational time from microsecond to nanosecond? କେଉଁ କମ୍ପ୍ୟୁଟରରେ ଆମର କ'ଣ ହେଲା ନା ରିଡ୍ୟୁସ୍ ହେଇଗଲା ଟାଇମ୍ଟା, ଯେଉଁଟା ମାଇକ୍ରୋ ସେକେଣ୍ଡ ଲାଗୁଥିଲା ସେଇଟା ନାନୋ ସେକେଣ୍ଡ ଭିତରେ ହେଇଗଲା। କେଉଁଟା ହେଇଗଲା ନା that is option A, third generation. ଏଇଠି ରହିଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଥାର୍ଡ଼ ଜେନେରେସନ୍ କେବେ ଇୟର୍ ହେଇଥିଲା ଆଉ କେଉଁ ଜେନେରେସନ୍ ବା କେଉଁ ଟେକ୍ନୋଲୋଜି ତା ଦେହରେ ୟୁଜ୍ କରାଯାଇଥିଲା, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। 19 ନମ୍ବର ଲେଖିଦେବେ, ଥାର୍ଡ଼ ଜେନେରେସନ୍ ଏତିକି ଇୟର୍ ଆଉ ଏଇ ଟେକ୍ନୋଲୋଜି ତା ଦେହରେ ୟୁଜ୍ ହେଇଥିଲା। ନେକ୍ସଟ ଦେଖିବା 20 number question. Background colour of a document is not visible in dash. ଆମେ କଲେ ଏଇଠି ଦେଖନ୍ତୁ, ଏଇଟା ଧର ହ୍ୱାଇଟ୍ କଲର୍, ଯେତେବେଳେ ମୁଁ ଆକୁ ଗୋଟେ କଲର୍ ଦେଇଦେବି, ଧର ଗ୍ରୀନ୍ କଲର୍, କିନ୍ତୁ ଆ ଦେହରେ କେଉଁ ଅପସନ୍କୁ ଗଲେ ସେ ଗ୍ରୀନ୍ କଲର୍ ଆଉ ଦେଖେଇବନି, ନର୍ମାଲ୍ ଡିଫଲ୍ଟ ହ୍ୱାଇଟ୍ ଦେଖେଇବ? ସେଇଟା ହେଉଛି କ'ଣ? ରିଡ଼ିଂ ଭ୍ୟୁ ନା ୱେବ୍ ଲେଆଉଟ୍ ନା ପ୍ରିଣ୍ଟ ଲେଆଉଟ୍ ନା ପ୍ରିଣ୍ଟ ପ୍ରିଭ୍ୟୁ? ଠିକ୍ ଆପଣ କହିଛନ୍ତି, ଯେତେବେଳେ ଆମେ ପ୍ରିଣ୍ଟ କରିବା, ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ ଗୋଟେ ଅପସନ୍ ଆସେ। ସେ ପ୍ରିଣ୍ଟ ପ୍ରିଭ୍ୟୁ ବେଳେ ଆମର ବ୍ୟାକଗ୍ରାଉଣ୍ଡର ଡକୁମେଣ୍ଟର କଲର୍ ଶୋ କରେ ନାହିଁ, ସେଇଟା ଡିଫଲ୍ଟ ହ୍ୱାଇଟ୍ ହିଁ ଦେଖାଯାଏ। ଭାବୁଛି ସମସ୍ତଙ୍କର ଠିକ୍ ହେଇଥିବ 20ଟା। ଏବେ ଦେଖିବା 21 number question. In computers, CAD, CAD stands for dash. କ୍ୟାଡ୍ର full form କ'ଣ? କ୍ୟାଡ୍ର ଫୁଲ୍ ଫର୍ମ ହେଇଗଲା କ'ଣ ନା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। କେଉଁଠି ଅଛି? ଅପସନ୍ ଏ। କ'ଣ ହେଇଯିବ ନା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ କ'ଣ? Dash is a connection from one slide to another or connection to a web page or file. ଆମେ କ'ଣ କରିବା? ଯେତେବେଳେ ଆମେ କ'ଣ ଗୋଟିଏ ଫାଇଲ୍ କି ଗୋଟେ ୱେବ୍ ପେଜ୍କୁ ଆମେ ଗୋଟିଏ ଜାଗାରୁ, ଗୋଟେ ସ୍ଲାଇଡ଼ରୁ ଆଉ ଜଣଙ୍କ ସହିତ ଆମେ କନେକ୍ସନ୍ କରିବା, ତାକୁ କ'ଣ କହନ୍ତି? ତାକୁ କହନ୍ତି ହାଇପର ଲିଙ୍କ। କ'ଣ ନା ହାଇପର ଲିଙ୍କ। ନେକ୍ସଟ ଦେଖିବା ଆମର 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash is RAM that is stored on a hard disk by extending portion of its available disk capacity. କ'ଣ ହେଇଯିବ? Dash is a RAM. RAM ହେଉଛି କ'ଣ? ଭର୍ଚୁଆଲ୍ ମେମୋରି ଏଇଠି ହେଇଯିବ, ଯିଏ କ'ଣ କରେ? ଡାଟାକୁ ଷ୍ଟୋର୍ କରେ on hard disk by extending portion of its available disk capacity. Next ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ଇଜି କ୍ୱେଶ୍ଚିନ୍ ଆଉ ରିପିଟେଡ଼ କ୍ୱେଶ୍ଚିନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲ୍ୟାନ୍ ଆମର ଆସିଲା, ଲ୍ୟାନ୍, ୱାନ୍, ଆଉ ଗୋଟେ ହେଲା ମ୍ୟାନ୍। ଇଏ ତିନିଟା ହେଉଛି ଗୋଟେ ନେଟୱାର୍କ। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ସେମିତି ୱାନ୍ର ଫୁଲ୍ ଫର୍ମ କ'ଣ ଆସିଲା ନା ୱାଇଡ଼ ଏରିଆ ନେଟୱାର୍କ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍। ଏ 25 ନମ୍ବର କ୍ୱେଶ୍ଚିନ୍ରେ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନଙ୍କର 25ଟାରୁ କେତେ ରହିଲା। ଆଉ କ୍ଲାସ୍ଟା ଯଦି ଭଲ ଲାଗିଲା ଆଉ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇଛି, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖିବା 25 ନମ୍ବର କ୍ୱେଶ୍ଚିନ୍ କ'ଣ? The computer that shares data and resources to client computer, ତାକୁ ଆମେ କ'ଣ କହିବା? ତାକୁ କହିବା option B, that is server. Server ହେଉଛି କମ୍ପ୍ୟୁଟରର କ'ଣ ନା ଯିଏ ଡାଟା ଆଉ ରିସୋର୍ସକୁ ସେୟାର କରେ, ତାକୁ କହନ୍ତି କ'ଣ ନା ସର୍ଭର। ଇଏ ଥିଲା ଆଜିର କମ୍ପ୍ୟୁଟର ମକ୍ ଟେଷ୍ଟର 6 ପାର୍ଟ। ଏ 6 ପାର୍ଟରେ ଆମେ 25ଟା ଆଲୋଚନା କଲେ, ଯେଉଁ 25ଟା ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁଯାକ।
ଏ 25ଟାରୁ ଆପଣ କେତେ ମାର୍କ ରଖିଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.